ପ୍ରତିଦିନ ଖାଉଛନ୍ତି କି କଞ୍ଚା ପିଆଜ? ମିଳିବ କମ୍ ଫାଇଦା, ଅଧିକ ହେବ କ୍ଷତି। ଆପଣ ବି ପ୍ରତିଦିନ ଖାଦ୍ୟ ସହିତ ଖାଉଛନ୍ତି କି କଞ୍ଚା ପିଆଜ? ଜାଣନ୍ତୁ ଫାଇଦା ଦେଉଛି ନା କରାଉଛି କ୍ଷତି। କଞ୍ଚା ପିଆଜ ପ୍ରାୟତଃ ସାଲାଡ଼ ପରି ଖିଆଯାଏ। ଆମ ଦେଶର ରୋଷେଇ ଘରେ ପିଆଜ ସବୁବେଳେ ଉପଲବ୍ଧ। ଏହାକୁ ଅନେକ ଖାଦ୍ୟ ସାମଗ୍ରୀରେ ରଖାଯାଏ ଏବଂ ପନିପରିବା ପିଆଜ ବିନା ଅସମ୍ପୂର୍ଣ୍ଣ ମନେହୁଏ। ଯଦି ଆପଣ ଆବଶ୍ୟକତାଠାରୁ ଅଧିକ କଞ୍ଚା ପିଆଜ ଖାଇବାକୁ ଭଲ ପାଆନ୍ତି, ତେବେ ଏହି ଖବର କେବଳ ଆପଣଙ୍କ ପାଇଁ। ଆଜ୍ଞା ହଁ, ଅନେକ ଲୋକ ଖାଦ୍ୟ ସହିତ କଞ୍ଚା ପିଆଜ ଖାଇବାକୁ ପସନ୍ଦ କରନ୍ତି, କିନ୍ତୁ ଆପଣ ଜାଣନ୍ତି କି ଅଧିକ କଞ୍ଚା ପିଆଜ ଖାଇଲେ ଶରୀରକୁ କ୍ଷତି ହୋଇପାରେ? ଆପଣ ଅଧିକ ମାତ୍ରାରେ କଞ୍ଚା ପିଆଜ ଖାଉଛନ୍ତି କି? କଦାପି ଏହି ଭୁଲ କରନ୍ତୁ ନାହିଁ। ଯଦିଓ କଞ୍ଚା ପିଆଜ ଖାଇବା ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ହୋଇଥାଏ, କିନ୍ତୁ ଏହାକୁ ଅଧିକ ମାତ୍ରାରେ ଖାଇଲେ ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପଡ଼ିଥାଏ। ମଧୁମେହ ରୋଗୀଙ୍କ ପାଇଁ ବିପଦ। ବ୍ଲଡ ସୁଗର ପାଇଁ ମଧ୍ୟ କଞ୍ଚା ପିଆଜ ଲାଭଦାୟକ ନୁହେଁ। ସମସ୍ତେ ଜାଣନ୍ତି ଯେ ମଧୁମେହ ରୋଗୀମାନଙ୍କୁ କୌଣସି ବି ଜିନିଷର ସେବନ ଅତି ଯତ୍ନର ସହିତ କରିବାକୁ ପଡ଼ିଥାଏ। ଏମିତିରେ ଯଦି ଆପଣ ଡାଇବେଟିସ୍ ରୋଗୀ, ତାହେଲେ କଞ୍ଚା ପିଆଜ ଖାଇବା ପୂର୍ବରୁ ନିଶ୍ଚୟ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ, ନଚେତ୍ ଆପଣଙ୍କ ସମସ୍ୟା ଆହୁରି ବଢ଼ିଯାଇପାରେ। ସୂଚନା ଅନୁଯାୟୀ, କଞ୍ଚା ପିଆଜ ଖାଇବା ଦ୍ୱାରା କେବଳ ରକ୍ତରେ ଶର୍କରା ବୃଦ୍ଧି ହୁଏ ନାହିଁ, ବରଂ ପେଟରେ ଗ୍ୟାସ୍ ସମସ୍ୟା ସୃଷ୍ଟି ହୋଇପାରେ। ଏହିପରି କିଛି ସମସ୍ୟା ବିଷୟରେ ଚାଲନ୍ତୁ ଜାଣିବା। ଅମ୍ଳତା ଏକ ସମସ୍ୟା ହୋଇପାରେ। ପିଆଜରେ ଅଧିକ ପରିମାଣରେ ଗ୍ଲୁକୋଜ୍ ଏବଂ ଫ୍ରୁକ୍ଟୋଜ୍ ମିଳିଥାଏ। ଏହା ବ୍ୟତୀତ ଏଥିରେ ଫାଇବରର ପରିମାଣ ମଧ୍ୟ ଅଧିକ, ଯାହା କିଛି ଭଲ ହଜମ କରିପାରିବ ନାହିଁ। ଏପରି ପରିସ୍ଥିତିରେ ଅମ୍ଳତା ସମସ୍ୟା ହୋଇପାରେ। ଛାତିରେ ଜଳାପୋଡ଼ା ସମସ୍ୟା ସୃଷ୍ଟି କରିପାରେ। କଞ୍ଚା ପିଆଜ ଖାଇବା ଦ୍ୱାରା ଛାତିରେ ପ୍ରବଳ ଜ୍ୱଳନ ହୋଇପାରେ। ତେଣୁ ଏହାର ଅଧିକ ଖାଇବାଠାରୁ ଦୂରେଇ ରୁହନ୍ତୁ। ଯଦି ଆପଣମାନେ ଅଧିକ ମାତ୍ରାରେ କଞ୍ଚା ପିଆଜ ଖାଉଛନ୍ତି, ତାହେଲେ ସାବଧାନ ହୋଇଯାଆନ୍ତୁ, କାରଣ ଏଥିରୁ ଆପଣଙ୍କ ସମସ୍ୟା ଆହୁରି ବଢ଼ିଯାଇପାରେ। ପାଟିରୁ ଦୁର୍ଗନ୍ଧ ଆସେ। ଯଦି ଆପଣ ଅଧିକ କଞ୍ଚା ପିଆଜ ଖାଉଛନ୍ତି, ତେବେ ଆପଣଙ୍କୁ ପାଟିରୁ ଆସୁଥିବା ଦୁର୍ଗନ୍ଧର ମଧ୍ୟ ସାମ୍ନା କରିବାକୁ ପଡ଼ିବ। ଏପରି ପରିସ୍ଥିତିରେ ଆବଶ୍ୟକତାଠାରୁ ଅଧିକ ପିଆଜ ନ ଖାଇବାକୁ ଚେଷ୍ଟା କରନ୍ତୁ। ଯଦିଓ ଆପଣ ପିଆଜ ଖାଉଛନ୍ତି, ତେବେ ଖାଇବା ପରେ ଭଲରେ ପାଟି ଧୋଇବାକୁ ଭୁଲନ୍ତୁ ନାହିଁ।